ପିପିଲିରେ କୁକୁଡ଼ା ମଡ଼କ ଘଟଣା ଖବର ପ୍ରସାରଣ ପରେ ତତ୍ପର ହୋଇଛି ପ୍ରଶାସନ। ଘଟଣାସ୍ଥଳରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପହଞ୍ଚି କୁକୁଡ଼ାଙ୍କ ମଳ, ଲାଳ, ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି। କିଛିଦିନ ହେଲା ପିପିଲିରେ କୁକୁଡ଼ା ମଡ଼କ ଦେଖାଦେଇଛି। ଅଜଣା ରୋଗରେ ଫାର୍ମରେ ମରୁଛନ୍ତି ଶହ ଶହ କୁକୁଡ଼ା। ଏତେ ପରିମାଣର କୁକୁଡ଼ା ମରିବା ପରେ ଚିନ୍ତାରେ ପଡ଼ିଛନ୍ତି କୁକୁଡ଼ା ଚାଷୀ। ଗତ 7 ଦିନ ଭିତରେ ପିପିଲି ଅଞ୍ଚଳର ଅନେକ ଫାର୍ମରୁ ଅଜଣା ରୋଗରେ 2000ରୁ ଅଧିକ କୁକୁଡ଼ା ମରିଥିବା ଅନୁମାନ କରାଯାଉଛି। ଏନେଇ ଗତକାଲି ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପର ହୋଇଛି। ପିପିଲିରେ କୁକୁଡ଼ା ମଡ଼କ ଘଟଣା ଖବର ପ୍ରସାରଣ ପରେ ତତ୍ପର ହୋଇଛି ପ୍ରଶାସନ। ଘଟଣାସ୍ଥଳରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପହଞ୍ଚି କୁକୁଡ଼ାଙ୍କ ମଳ, ଲାଳ, ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି। କିଛିଦିନ ହେଲା ପିପିଲିରେ କୁକୁଡ଼ା ମଡ଼କ ଦେଖାଦେଇଛି। ଅଜଣା ରୋଗରେ ଫାର୍ମରେ ମରୁଛନ୍ତି ଶହ ଶହ କୁକୁଡ଼ା। ଏତେ ପରିମାଣର କୁକୁଡ଼ା ମରିବା ପରେ ଚିନ୍ତାରେ ପଡ଼ିଛନ୍ତି କୁକୁଡ଼ା ଚାଷୀ। ଗତ 7 ଦିନ ଭିତରେ ପିପିଲି ଅଞ୍ଚଳର ଅନେକ ଫାର୍ମରୁ ଅଜଣା ରୋଗରେ 2000ରୁ ଅଧିକ କୁକୁଡ଼ା ମରିଥିବା ଅନୁମାନ କରାଯାଉଛି। ଏନେଇ ଗତକାଲି ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପର ହୋଇଛି।